ଧାନ ମଣ୍ଡି ସମସ୍ୟା ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ ଦଣ୍ଡଯାତ୍ରା କରି ପ୍ରତିବାଦ କଲେ ଚାଷୀ। ଧାନ ମଣ୍ଡି ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କୃଷକଙ୍କ ଧାରଣା ଦେଖିବାକୁ ମିଳିଛି। ଜିଲ୍ଲାରେ ମଣ୍ଡି ସମସ୍ୟା ନେଇ ବାରମ୍ବାର ପ୍ରତିବାଦ କରିଆସୁଛି ନବନିର୍ମାଣ କୃଷକ ସଂଘ। ପ୍ରଶାସନକୁ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଅଭିନବ ପ୍ରତିବାଦ କରିଛନ୍ତି ଏ ସଂଘ। ପ୍ରଥମେ ଜିଲ୍ଲା ମହୋତ୍ସବ ମଞ୍ଚରେ ପ୍ରତିବାଦ କରି ଗିରଫ ହୋଇଥିଲେ ଚାଷୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଦେବାଶିଷ ସାହୁ, ଯାଜପୁର ଟାଉନ୍ ରିପୋର୍ଟର ଅଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଏ ଅଭିନବ ଉପାୟରେ ବର୍ତ୍ତମାନ ସମୟରେ ଗଣଧାରଣା ଦିଆଯାଇଛି ଚାଷୀଙ୍କ ତରଫରୁ, ବର୍ତ୍ତମାନ ପ୍ରତିକ୍ରିୟା ସବୁ କ'ଣ କ'ଣ ଏବେ ସାମ୍ନାକୁ ଆସିଛି ଦେବାଶିଷ?
ନିଶ୍ଚିତ ଭାବରେ ମନୋଜ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦେଖିପାରୁଥିବେ ଯେଉଁଭଳି ଭାବରେ ନବନିର୍ମାଣ ସଂଗଠନର ଯେଉଁ ଚାଷୀମାନେ ରହିଛନ୍ତି, ଭିନ୍ନ ଧରଣର ଅଭିନବ ଢଙ୍ଗରେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଚିତ୍ର, ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ମଣ୍ଡିରେ ଯେଉଁ ନ ଦେଇ ପାରୁଥିବା ଯେଉଁ ରହିଛି ଧାନ, ବଳକା ଧାନ ସବୁ ନେଇ ଆସି ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ଧାନ ବସ୍ତା ଗୁଡ଼ିକ ରଖିକି ପ୍ରତିବାଦ କରିଛନ୍ତି ଚାଷୀମାନେ। ପାଖାପାଖି 15ରୁ 20 ଗୋଟି ଗାଡ଼ିରେ ଧାନ ବସ୍ତା ଲୋଡ ହୋଇଥିବାର ଯାହା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ଦେଖିବେ ଯେଉଁ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ରାସ୍ତାରେ ଦଣ୍ଡ ମାରି ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଏଠାରେ ମଧ୍ୟ ଧାରଣା ଦେଇଛନ୍ତି। ଆମ ପାଖରେ ଅଛନ୍ତି ଚାଷୀ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଅଭିନବ ଢଙ୍ଗରେ ଆଜି ମଧ୍ୟ ଧାରଣା ଜାରି ରହିଛି, କ'ଣ ରହିଛି
କଥା ହେଉଛି? ଆପଣମାନଙ୍କ ମାଧ୍ୟମରେ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଜିଲ୍ଲା ପ୍ରଶାସନ ଯେଉଁ ଏଠି ବସିକିରି ତାଙ୍କର ମାଧ୍ୟମରେ ଯେଉଁ ଚାଷୀକି ଲୁଟ୍ କରୁଛନ୍ତି ତାକୁ ବନ୍ଦ କରାଯାଉ। ଆପଣ ଦେଖିଥିବେ ଆମେ ଏଇ ଯେଉଁ ସଂଘର୍ଷ ଲଗାତାର 25 ବର୍ଷ ହେଲାଣି କରିଆସୁଛୁ। ଆଜି ଆପଣ ସରକାର କହିଲେ ଆମକୁ ମିଛ କଥା କହୁଛନ୍ତି, ସେଠି ନେତା ମନ୍ତ୍ରୀ ବସିକିରି ଯେ ଆମେ ବୋନସ୍ ଦେଉଛୁ, କୌଣସି ଚାଷୀର ଅସୁବିଧା ହେଇନି, ସବୁ ଫସଲ କିଣୁଛୁ। ଏଇଟା ମିଛ କଥା, ମିଛ କଥା ସମ୍ପୂର୍ଣ୍ଣ ରୂପେ। ଆମେ ବାରମ୍ବାର କହିଲା ପରେ ବି ଆପଣ ଆଜି ନିଜେ ଦେଖୁଥିବେ ମୁଣ୍ଡିଆ ମୁଣ୍ଡିଆ ମାରି ମାରିକି ଆସିଲୁ, ଆପଣମାନଙ୍କ ଗୋଚରରେ ଜଣେଇଥିଲୁ ପୂର୍ବରୁ ଯେ ଆମେ ଆସିବୁ ଏଠି ଫସଲ ବିକ୍ରି କରିବା ପାଇଁ। ଇଏ ଆଜି ଚାବି କାହିଁକି ପକେଇ ବସୁଛନ୍ତି? ଏ ଜିଲ୍ଲା ପ୍ରଶାସନ କାହା ଟ୍ୟାକ୍ସ ପଇସାରେ ଦରମା ନେଉଛନ୍ତି? ଏ ଖଣି ପାଣି ଜଙ୍ଗଲ ଜମିରେ ଆଜ୍ଞା ଆମର କିଛି ଅଧିକାର ନାହିଁ। ଆମେ 1000-1200 ଟଙ୍କାରେ ଆଜ୍ଞା ଧାନ ବିକ୍ରି କରିବୁ, ଇଏ 3 ଲକ୍ଷ ଟଙ୍କା ଦରମା ନେଇକି ଲୁଚିଛନ୍ତି ଆଜ୍ଞା। ପ୍ରଶାସନ ଚାବି ପକେଇଛି, ଆପଣ ନିଜେ ଦେଖନ୍ତୁ କେମିତି ଚାବି ପକେଇଛି। ଆମର କ'ଣ ଆଜ୍ଞା ଜିଲ୍ଲା ପ୍ରଶାସନ ଆମର ମାଲିକ, ଆମେ ତାକୁ ପଚାରିବାର ଅଧିକାର ନାହିଁ?
ପାଖରେ ଅଛନ୍ତି ଆଉ ଜଣେ ଚାଷୀ। ଦେଖିବେ ଆଜି ଯୋଉ ରହିଛି ଅଭିନବ ପ୍ରୟାସ, କଣ ମୂଳ ସମସ୍ୟା କଣ ରହିଛି?
ଆମର ସମସ୍ୟା ରହିଛି ଏଇ ମାର୍ଚ୍ଚ 31 ତାରିଖରେ ଧାନ, ଏପର୍ଯ୍ୟନ୍ତ ଚାଷୀ ତାର ଧାନ ବିକ୍ରି କରିପାରିଲା ନାହିଁ। ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରେସମିଟ୍ ଜରିଆରେ ଜଣାଇଥିଲୁ ଯେ ଧାନର ବିକ୍ରି ଅବଧି ଆହୁରି ବଢ଼ାଯାଉ, ସବୁ ଚାଷୀଙ୍କର ଧାନ ବିକ୍ରି କରାଯାଉ। ତାହା ଶୁଣାଗଲା ନାହିଁ। ଆମେ ମଧ୍ୟ ସମୟ ଦେଇଥିଲୁ ଆଜିକି 30 ତାରିଖ, ଆମେ ସେଇଥିପାଇଁ ଧାନ ନେଇ ଆସିଛୁ। ଆମର ଏଠି ଧାନ ବିକ୍ରି ହେବା ଦରକାର। ଜିଲ୍ଲାପାଳ କେନ୍ଦ୍ରୀୟ ମଣ୍ଡି ମାଧ୍ୟମରେ ଆମର ସମସ୍ତ ଚାଷୀ ଭାଇମାନଙ୍କର ଧାନ କିଣିବା ଦରକାର। ଆମର ଏହା ହେଉଛି ପ୍ରମୁଖ ଦାବି।
ଓକେ, ନିହାତି ଭାବରେ ଦେବାଶିଷ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ କିଭଳି ଭାବରେ ଚାଷୀମାନେ ଇଏ ଅଭିନବ ଢଙ୍ଗରେ ଦଣ୍ଡ କରିକି ଆସିକି ଜିଲ୍ଲାପାଳଙ୍କ ଅଫିସ ନିକଟରେ ତାଙ୍କ ଗୁହାରି ଜଣାଇଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ସାହୁ, ଯାଜପୁର ଟାଉନ୍ ରିପୋର୍ଟର ସମ୍ପର୍କରେ।